ସାର୍, ତଦନ୍ତ ମାଡ଼ି ମାଡ଼ି ଚାଲିଛି ସାର୍।
କୋଉ ଜାଗାରେ ମର୍ଡର ହେଇଥିଲା? ଡେଡ୍ ବଡି କାଇଁ?
ମର୍ଡର କୋଉ ଜାଗାରେ ହେଇଥିଲା? ଡେଡ୍ ବଡି କାଇଁ?
ମୁଁ ବା ପଚାରୁଛି, ଡେଡ୍ ବଡି କାଇଁ?
ଏ, ଷ୍ଟପ୍ ଇଟ୍!
ବୁଝିଲେ ସାର୍, ଆପଣ କିଛି ଜାଣିନାହାନ୍ତି ଆଉ। ଆପଣ ଜାଣିନାହାନ୍ତି ବୋଲି ଏମିତି କଥା କହୁଛନ୍ତି। ବିଶ୍ୱାସ କରିବେନି ସାର୍, ପ୍ରଥମ ଗୋଟେ ଟୋକା ଆଉ ଗୋଟେ ଟୋକି, ସେ ଗୋଟେ ପୁରା ଦୌଡ଼ା ଦୌଡ଼ି ଆସିଲେ। କି ଫିଲ୍ମ ଷ୍ଟାଇଲ, କି ଫାଇଟିଂ! ଏଇ ଟିଟୁ, ଏଇ ଟିଟୁ, ଏଇ ଟିଟୁ।
ଏଟା ମାଇପି ନା ଅଣ୍ଡିରା?
କଣ ଶାଢ଼ୀ ପିନ୍ଧି
କଣ ଏମିତି ଖୁରା ଟେକିକି ମାରୁଛି?
ସେଇପାଇଁ ବା ଶାଢ଼ୀ ପିନ୍ଧିକି ଆସିଛି। ସମସ୍ତେ ଜାଣିବେ ମୁଁ ଗୋଟେ ଝିଅ ପିଲାଟେ ବୋଲି। ସଂସ୍କାରୀ ଘରର ଝିଅ ପିଲା।
ତୁ କଣ ସେଠି ଠିଆ ହେଇକି ଫଟୋ ଉଠାଉଥିଲୁ ଭାଇ? ଆରେ, ଡାକ ପକେଇଲୁନି ଚାରିଆଡ଼େ, କିଏ କୋଉଠି ଅଛ ଦୌଡ଼ି ଆସ, ଡାକ ପକେଇଲୁନି?
ଆଁ? ମୁଁ ଗୋଟେ ଝିଅ ପିଲାଟା, ମୁଁ କଣ କରିଥାନ୍ତି ବା?
ଆହା ଲୋ ଝୁଅ ପିଲା, କଥାରେ ନାହିଁ ବଣ ସାରୁ ଗଲା ଗଲା, ମୋ ଝୁଅ ପିଲା ମତେ ଭଲ। ଆଲୋ, ବନ୍ଦୁକ ବାହାର କଲା, ଗୁଲି ଫୁଟାଇ ଦବ, ଡାକିଲୁନି?
ସେ ଫାଷ୍ଟ ବନ୍ଦ କର।
ସେ ଫାଷ୍ଟ ବନ୍ଦ କର।
ସାର୍, ଫାଷ୍ଟ ବନ୍ଦ କର କହୁଛି।
ଷ୍ଟପ୍ ଇଟ୍!
ବୁଝିଲେ ସାର୍, ସିଏ ତ ଆସିଲେ, ତାଙ୍କ ଭିତରେ ଫାଇଟିଂ ଚାଲିଲା। ଫାଇଟିଂ ଚାଲିଲା ବେଳେ ସେ ତାକୁ ବନ୍ଧୁକ ଦେଖେଇଲା। ସେ ତା ବନ୍ଧୁକ ଦେଖେଇଲା ମାନେ ସେ ମଲା କେମିତି ସେ କଥା କହୁନ।
ଗୁଲି ଫୁଟାଇ ଦେ।
ଏବେ ସେ ମଲା କେମିତି?
ଭାଇ, ସେ ମଲା କେମିତି?
ମୁଁ ବା ପଚାରୁଛି, ମଲା କେମିତି?
ଓ, ଷ୍ଟପ୍ ଇଟ୍!
ସାର୍, ମୁଁ କହିବି, ଶୁଣିବେ? ଆପଣ ଯଦି କଥା କହୁଛନ୍ତି, ମୋର ଡର ଲାଗିଲାଣି। ମୁଁ କହୁଛି ମଲା କେମିତି, ଶୁଣନ୍ତୁ। ଶୁଣିବ ତ?
ହଁ।
ମୁକୁନ୍ଦ ଧକ୍ ଧକୁନ୍ଦ, ତୋ ବାପା କେମିତି ମଲା? ମୁକୁନ୍ଦ ଧକ୍ ଧକୁନ୍ଦ, ତୋ ବାପା କେମିତି ମଲା? ଗଛରେ ଚଢ଼ିଥିଲା, ଗୋଡ଼ଟା ଖସିଗଲା। ଗଛରେ ଚଢ଼ିଥିଲା, ଗୋଡ଼ଟା ଖସିଗଲା। ଜିଭକୁ କାଢ଼ିଦେଲା, ପଟି ପଟି ତାର ପ୍ରାଣ।
ଇଆଡ଼େ ଶୋଇ ପଇଲା।
ସାର୍, ବିଶ୍ୱାସ କରିବେନି, ତା ସ୍ତ୍ରୀ ତା ଘରେ ଶୋଇବାକୁ ଦଉନି, ସେଇଥିପାଇଁ ସେ ଆସି ଶୋଉଛି ଏଠି।
ଏ ଡାଙ୍ଗ।
ଡାଙ୍ଗିସ୍।
ଡାଙ୍ଗ ଘର।
ଡଙ୍କୁଆ।
ଟଙ୍କୁଆ। ଏ ଡାଙ୍ଗ, ଏ ଇଆଡ଼େ ହେଇ!
ଆରେ ସାର୍, ନୋ ସାର୍, ହଁ ସାର୍, ସାର୍।
ଏ ରହ ମ। କହିଲା ୟେସ୍ ସାର୍, ନୋ ସାର୍, ହଁ ସାର୍। ଶୋଇଲା ବେଳେ ତ କୁମ୍ଭକର୍ଣ୍ଣ ଭଳିଆ ଶୋଉଛୁ, ଉଠିଲା ବେଳେ ରାବଣ ଭଳିଆ କାଇଁ ପାଟି ଛାଡ଼ି ଉଠୁଛୁ?
ସାର୍, ଶୋଇଲା ବେଳେ ମୁଁ ଶୋଇକି ସ୍ୱପ୍ନରେ ଆଉ ଭୂଗୋଳ କଥା ଭାବୁଥିଲି।
ଏଇ, ମୁଁ ପଚାରୁଛି ସେ ଡେଡ୍ ବଡିଟା ଗଲା କୁଆଡ଼େ?
ମୁଁ ପଚାରୁଛି, ସେ ଡେଡ୍ ବଡି ଗଲା କୁଆଡ଼େ?
ମୁଁ ବା ପଚାରୁଛି, ସେ ଡେଡ୍ ବଡି ଗଲା କୁଆଡ଼େ?
I said stop it!
Sir, କହିବି, ଶୁଣିବେ ତ? ସାର୍, ତାଙ୍କ ଭିତରେ ଫାଇଟିଂ ଚାଲିଲା। ସେ ଆଉ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ମାନେ ଗୁଳି ଫୁଟେଇଥିବ। ଆଉ ସିଏ ତ ମରିଗଲା, ତା କାମ ସରିଗଲା। ସିଏ ଏଠି ପଡ଼ିଲେ କଣ ସିନ୍ ଲମ୍ବା କରିଥାନ୍ତା? ମତେ ଲାଗୁଛି ସେ ତାର ପଳେଇଥିବ।
କୁଆଡ଼େ ଗଲା? କେମିତି ଗଲା?
ମଲା ପରା, ତାର କଣ ପାଦ ନାହିଁ ନା କଣ? ସେ ତାର ପାଦରେ ପାଦରେ ଚାଲିକି ପଳେଇବ।
ଶଳା, ଆଜିକାଲି ଡେଡ୍ ବଡି ବି ପାଦରେ ଚାଲୁଛି। ହଁ, କଳି ଯୁଗ, ଡେଡ୍ ବଡି ଚାଲୁଥିବ।
ବୁଝିଲେ ସାର୍, ମୁଁ ହଉଛି ଆପଣଙ୍କ ଥାନାର ଇନଫର୍ମର। ଦୃଶ୍ୟ ଦେଖି ସାରିଲା ପରେ ମୁଁ ଥାନାକୁ ଇନଫର୍ମ କରିବାକୁ ଚାଲିଗଲି। ସେ ତ ମରିଗଲା, ତା କାମ ସରିଗଲା। ସେ ଏଠି ପଡ଼ିକି ଆଉ କଣ କରିଥାନ୍ତା କହିଲେ ଦେଖିଆ ସାର୍? ମତେ ଆପଣଙ୍କୁ ଯାହା କିଛି ଜଣାଥିଲା ମୁଁ ସବୁ ଜଣେଇ ସାରିଛି ସାର୍। ମୋର ସାର୍ ଅନେକ କାମ ଅଛି, ମୁଁ ଏଥର ଆସୁଛି। ଆସୁଛି ସାର୍।
ଏ ଡାଙ୍ଗ, ଏ ଡାଙ୍ଗ, ଡାଙ୍ଗ!
ଆରେ ସାର୍, ନୋ ସାର୍, ଓ ସାର୍, ସାର୍, ମେସିନ୍ ପଳେଇଲା ସାର୍।
ଭାଇ, ମୁଁ ସେ ଡେଡ୍ ବଡି କଥା କହୁଛି।
ମୁଁ ବି ସାର୍ ସେ ଡେଡ୍ ବଡି କଥା କହୁଛି। ଆଉ ଯଦି କିଛି ସମୟ ରହିଥାନ୍ତା, ଆଉ କିଛି କଥା କହିଥାନ୍ତା।
ଆରେ, ସେ ଯେତିକି ଜାଣିଛି ସେତିକି କହିଲା।
ସାର୍।
ଏଣିକି ଡେଡ୍ ବଡି କି ବାହାର କରିବା ଆମର କାମ। ମତେ ନିଜେ ସେ ସନ୍ଧାନ ପଡିବ। ଓକେ, ମୁଁ ଆସୁଛି।
ଗୁଳି କିଏ ଫୁଟେଇଲା, କେମିତି ମଲା, କଣ ହେଲା, ଇଏ ଠିକ ସେ କହିପାରୁନି ସାର୍। ମୁଁ ଭାବୁଛି କେସ୍ଟା ମାଓ ଆଡ଼କୁ ପେଲିଦେଲେ କେମିତି ହୁଅନ୍ତା?
ଗଲା, ହାଇଲାଇଟ୍ ହେଇଗଲା।
ସାର୍ଙ୍କ ହସ ତ ଲକ୍ଷେ ଟଙ୍କା। ସାର୍ ତାଙ୍କର ଡେଡ୍ ବଡି ଖୋଜନ୍ତୁ, ମୁଁ ମୋ ମଲେଇକି।